ମାନସିକ ରୋଗୀର ଦୁଃଖଭରା କାହାଣୀ। ବନ୍ଦ କୋଠରୀ ଭିତରେ ଛୋଟ ଛୁଆଙ୍କ ପରି ଖେଳୁଛି 19 ବର୍ଷର ଆଶିଷ। ପରିବାର ଲୋକେ କରିବେ ବା କ'ଣ? ପଦାରେ ଛାଡ଼ିଦେଲେ ତ ଏଣେ ତେଣେ ଚାଲିଯାଏ। ପରିବାର ଲୋକେ ଖୋଜି ଖୋଜି ହତାଶ ହୋଇଯାଆନ୍ତି। ତେଣୁ ବାଧ୍ୟ ହୋଇ ଆଶିଷକୁ ରଖାଯାଇଛି ଏକ ବନ୍ଦ କୋଠରୀ ଭିତରେ। ସୂଚନା ଅନୁଯାୟୀ, ଦେବାଙ୍ଗା ପଞ୍ଚାୟତର ଡୁମ୍ବୁରିମୁଣ୍ଡା ଡିଏନ୍କେ ଗ୍ରାମର ସଞ୍ଜୀବ ତାପାଲିଙ୍କ ସାନ ପୁଅ ଆଶିଷ ତାପାଲି। ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ସମୟରେ ହଠାତ୍ ଜ୍ୱର ହେଲା। ପରିବାର ଲୋକେ ତାଙ୍କୁ ଔଷଧପତ୍ର ଦେଇ ଭଲ ତ କଲେ, ହେଲେ ତାର ମସ୍ତିଷ୍କ ଆଉ କାମ କଲା ନାହିଁ। ସେ ପାଲଟିଗଲା ଜଣେ ମାନସିକ ରୋଗୀ। ଦୌଡ଼ି ବୁଲିଲା ଏପଟେ ସେପଟେ। ପୁରା ପରିବାରକୁ ଚିନ୍ତା ଗ୍ରାସିଗଲା। ପାଖରେ ଯେତେ ସମ୍ବଳ ଥିଲା, ସେଥିରେ ପାରୁ ପର୍ଯ୍ୟନ୍ତ ଉମରକୋଟ ଡାକ୍ତରଖାନା ଠାରୁ ଆରମ୍ଭ କରି ବିଶାଖାପାଟଣାର ଡାକ୍ତରଖାନା ଓ ଅନ୍ୟାନ୍ୟ ଡାକ୍ତରଖାନାରେ ବୁଲେଇ ବୁଲେଇ ହତାଶ ହୋଇ ଥକି ପଡ଼ିଲେ ଆଶିଷର ବାପା। ଯେଉଁ ଯେଉଁ ଡାକ୍ତରଖାନାକୁ ଆଶିଷକୁ ନେଇକି ଗଲେ, ସେଠାରେ ଡାକ୍ତର ଅଧିକ ଟଙ୍କା ପଡ଼ିବ କହି ଆଶିଷର ଅପରେସନ କରିବାକୁ ମନା କରିଦେଲେ। ହତଭାଗା ବାପା କିଛି ଉପାୟ ନ ପାଇ ମନ ଦୁଃଖରେ ଜୀବନ କାଟୁଥିବା ପଡ଼ୋଶୀ କହିଛନ୍ତି। ଆଶିଷକୁ ଭଲ କରିବାକୁ ହେଲେ ବହୁତ ଟଙ୍କା ଦରକାର, ଆଉ ସେତକ ଟଙ୍କା ମୋ ପାଖରେ ନାହିଁ ବୋଲି ଆଶିଷର ବାପା କହିଛନ୍ତି।
ଆପଣଙ୍କ ନାଁ କୁହନ୍ତୁ।
ସଞ୍ଜୀବ ତାପାଲି।
କୋଉ ଗାଁ?
ଡୁମୁରମୁଣ୍ଡା।
ପଞ୍ଚାୟତ?
ଦେବାଗା।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ও ফিট পড়তো, ফিট পড়ার পর দিয়ে ওই ধীরে ধীরে মাইন্ড খারাপ হয়ে গেছে। মাইন্ড খারাপ হওয়ার পর দিয়ে তারপরে এদিক ওদিক হাঁটা দেয়, আমরা পারি না। সরকারি যদি কোনো সুবিধা দেয় তাহলে আমাকে একটু ভালো হয়। পয়সা তো বহু পয়সা খরচা করছি, পারতেছি না। এখন কী করব? ঋণ বাড়ি করে সারা জায়গা আমরা এই উধারি বাড়ি করে টোরে এইভাবে চলতেছি। লেবার কাম টাম করে আর কত পারবো? সরকারে যদি কোনো সাহায্য বা কিছু দেয় তাহলে একটু সুবিধা হয়, আমাকে অনুরোধ করি আর কি।
ପ୍ରଶାସନ ଯଦି କିଛି ସହାୟତାର ହାତ ବଢ଼ାନ୍ତା, ତେବେ ଆଶିଷ ନୂଆ ଜୀବନ ଫେରି ପାଆନ୍ତା ଏବଂ ଆଶିଷ ଦୁଃଖୀ ପରିବାରରେ ଆଉ ଥରେ ଖୁସିର ଦିନ ଫେରି ପାଆନ୍ତା ବୋଲି ସାଧାରଣରେ ଦାବି ହେଉଛି।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବିଶ୍ୱନାଥ ମୁଣ୍ଡ, ମୁଁ ଡୁମୁରମୁଣ୍ଡା ନିବାସୀ।
କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି, ଦେଖନ୍ତୁ, ଆମର ଏଇ ଡୁମୁରମୁଣ୍ଡା ନିବାସୀର ଗ୍ରାମର ଯେ ସଞ୍ଜିତ ତାପାଲି, ତାଙ୍କର ଗୋଟେ ପୁଅ ଅଛନ୍ତି। ତାଙ୍କର ଆକ୍ଚୁଆଲି ଛୋଟବେଲା ଠିକ୍ ଥିଲା, ପରେ ତାଙ୍କର ଗୋଟେ ମାନସିକ ଅବସ୍ଥା ଖରାପ ଅଛି। ଗରିବ ଲୋକ, ଖଟି ମଜୁରୀ କରି ଖାଉଛନ୍ତି। ତାଙ୍କର ଯଦି ଗୋଟେ ସରକାରୀ ବ୍ୟବସ୍ଥା କିଛି ହେଇଥାନ୍ତା, ଭଲ ହେଇଥାନ୍ତା। ଆରେ ସରକାରୀ ଫ୍ୟାସିଲିଟି କିଛି ତ ମିଳିନାହିଁ, ମିଳିଥିଲା ଭଲ ହେଇଥାନ୍ତା। ମୁଁ ସରକାରକୁ ନିବେଦନ କରୁଛି, ସରକାର ଏ ଗରିବ ଲୋକକୁ ଟିକେ ସାହାଯ୍ୟ କରୁ, ସେଇଟା ମୋର ଅନୁରୋଧ ସରକାରକୁ।
ରାୟଗଡ଼ରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchisee outlet ପାଇଁ ଯୋଗାଯୋଗ କରନ୍ତୁ।